ବର୍ଷକୁ ମାତ୍ର 12 ଟଙ୍କା, ମିଳିବ 2 ଲକ୍ଷ ଟଙ୍କାର ବୀମା। ଆଉ ମାସକୁ ହିସାବ କଲେ ମାତ୍ର 1 ଟଙ୍କାରେ ଆପଣ ପାଇପାରିବେ 2 ଲକ୍ଷ ଟଙ୍କାର ବୀମା ସୁବିଧା। ଦେଶର ଗରିବଙ୍କ ପାଇଁ ଏମିତି ଯୋଜନା କରିଛନ୍ତି କେନ୍ଦ୍ର ସରକାର, ଯାହାର ନାଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ପିଏମ୍ଏସ୍ବିୱାଇ। ଏହି ଯୋଜନାରେ ବାର୍ଷିକ 12 ଟଙ୍କାର ପ୍ରିମିୟମ ଜମା କରି ଆପଣ ସହଜରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୃତ୍ୟୁ ବୀମା ଗ୍ୟାରେଣ୍ଟି ପାଇପାରିବେ। ଏବେ ଜାଣନ୍ତୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ଏବଂ କେମିତି କରିବେ ଆବେଦନ। ଏଥିପାଇଁ ଆପଣଙ୍କ ବୟସ 18 ବର୍ଷରୁ 70 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଏହି ବୟସ ଭିତରେ ଆପଣ ଆସୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆପଣ ଆବେଦନ କରିପାରିବେ। ପ୍ରଥମେ ଆପଣଙ୍କ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଆନ୍ତୁ। ସେଠାରେ ଥିବା ବ୍ୟାଙ୍କ ମିତ୍ର ବା ଅଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଆବେଦନ କରିବା ପାଇଁ ସହଯୋଗ ମାଗନ୍ତୁ। ଏହାପରେ ଆପଣଙ୍କୁ ପିଏମ୍ଏସ୍ବିୱାଇ ଫର୍ମ ମିଳିଯିବ। ଏଥିରେ ନାଁ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର, ନୋମିନିଙ୍କ ନାଁ ଓ ତାଙ୍କ ସହ ଆପଣଙ୍କର ସମ୍ପର୍କ ବିଷୟରେ ସଠିକ୍ ଭାବେ ଲେଖି ଫର୍ମଟିକୁ ବ୍ୟାଙ୍କରେ ଜମା କରିଦିଅନ୍ତୁ। ଏହା ବାଦ ଅନଲାଇନରେ ମଧ୍ୟ ଆପଣ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ jansuraksha.gov.inରେ କ୍ଲିକ୍ କରି ପିଏମ୍ଏସ୍ବିୱାଇ ଫର୍ମ ଡାଉନଲୋଡ୍ କରନ୍ତୁ। ଏହାପରେ ଫର୍ମ ଫିଲ୍ଅପ୍ କରି ଡିପୋଜିଟ୍ କରିବାକୁ ପଡ଼ିଥାଏ। ଏମିତିକି ଆପଣ ଚାହେଁ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ ରାଶି କାଟି ନେବା ପାଇଁ ଖାତାଧାରୀଙ୍କୁ ଫର୍ମରେ ସ୍ୱାକ୍ଷର କରିବାକୁ ବି ହୋଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ସାମିଲ ହେବା ପାଇଁ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଥିବା ନିହାତି ଦରକାର। ଏ ଆକାଉଣ୍ଟରୁ ବର୍ଷକୁ ବର୍ଷ ପିଏମ୍ଏସ୍ବିୱାଇ ପାଇଁ ବୀମା ପ୍ରିମିୟମ ଅର୍ଥ ଅଟୋ ଡେବିଟ୍ ହେବ। ପ୍ରତିବର୍ଷ ମେ ମାସ 31 ତାରିଖ ମଧ୍ୟରେ ପଲିସି ବାବଦକୁ ଖାତାଧାରୀଙ୍କ ଆକାଉଣ୍ଟରୁ ଟଙ୍କା କାଟି ଦିଆଯାଇଥାଏ। ଯଦି ଆପଣଙ୍କ ଭିନ୍ନ ଭିନ୍ନ ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ରହିଛି, ତେବେ ଗୋଟିଏ ଆକାଉଣ୍ଟରୁ ହିଁ ଅର୍ଥ କଟାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ପ୍ରିମିୟମ ବର୍ଷକୁ ମାତ୍ର 12 ଟଙ୍କା। ଯଦି ମେ ମାସ ଶେଷ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନଥାଏ, ତେବେ ପଲିସିକୁ ରଦ୍ଦ କରିଦିଆଯାଇଥାଏ। ଏମିତିକି ବ୍ୟାଙ୍କରେ ଆକାଉଣ୍ଟ ବନ୍ଦ ହୋଇଗଲେ ଖାତାଧାରୀଙ୍କ ପଲିସି ମଧ୍ୟ କ୍ୟାନସଲ ହୋଇଯାଏ। ଏଥିପାଇଁ ପ୍ରିମିୟମ କଟାଯିବା ପୂର୍ବରୁ ଗ୍ରାହକଙ୍କୁ ବାରମ୍ବାର ପର୍ଯ୍ୟାପ୍ତ ବାଲାନ୍ସ ରଖିବା ପାଇଁ ମେସେଜ ଦିଆଯାଇଥାଏ। ଏତେ ସବୁ ନିୟମ ପରେ ଜାଣନ୍ତୁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରୁ କ'ଣ ଲାଭ ମିଳିବ। ପିଏମ୍ଏସ୍ବିୱାଇ ଯୋଜନାରେ ସାମିଲ ବ୍ୟକ୍ତିଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ହୋଇଥାଏ, ତେବେ ନୋମିନିଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିପାରିବ। ଏପରିକି ଦୁର୍ଘଟଣାରେ ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲେ ବି ଏହି ରାଶି ଦିଆଯାଇଥାଏ। ଯେମିତିକି ଦୁଇ ଆଖି, ଦୁଇ ହାତ ଏବଂ ଦୁଇ ଗୋଡ଼ ହରାଇଲେ ବୀମା ରାଶି ବାବଦକୁ 2 ଲକ୍ଷ ଟଙ୍କା ମିଳିବ। ଆଉ ବୀମାଧାରୀ ଆଂଶିକ ଅକ୍ଷମ ହେଲେ ବା ଦୃଷ୍ଟିଶକ୍ତି ହରାଇଲେ, ଗୋଟିଏ ହାତ ଓ ଗୋଡ଼ କାମ ନ କରିଲେ ତାଙ୍କୁ 1 ଲକ୍ଷ ଟଙ୍କା ବୀମା ରାଶି ମଧ୍ୟ ମିଳିଥାଏ। ଆଜିକା ସମୟରେ ସାଧାରଣ ଲୋକଟିଏ ପାଇଁ ବୀମା ନିହାତି ଦରକାର, କାରଣ କେତେବେଳେ କ'ଣ ଯେ ଘଟିବ ତାହା କହିବା ସମ୍ଭବ ନୁହେଁ। ଏଥିପାଇଁ ନିଜ ପରିବାର ଓ ନିଜର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କରିବା ଦରକାର। ବ୍ୟୁରୋ ରିପୋର୍ଟ, ଓଟିଭି।